ମୁଁ ସତ କହୁଛି ମିନି, ହଁ, ମୁଁ ସତ କହୁଛି, ବିଶ୍ୱାସ କର। ତମ ଗର୍ଭରେ ଥିବା ପିଲାକୁ କିଏ ମାରିଦଉ, ସେଟା ମୁଁ କେବେ ବି ସହିପାରିବିନି, କେବେ ବି ସହିପାରିବିନି। ଅଭି, ମୋତେ ଏବେ ବି ବହୁତ ଡର ଲାଗୁଛି ଅଭି। ମୋତେ ସବୁବେଳେ ଫିଲ୍ ହେଉଛି ଯେ କିଏ ଯେମିତି ମୋ ପଛରେ ଆସିକି ଛିଡ଼ା ହେଉଛି ଆଉ ମୋତେ ମାରିବାକୁ ଚେଷ୍ଟା କରୁଛି। କ'ଣ କରିବି? ଦୁର୍ଗା, ଦୁର୍ଗା, ତମେ ହିଁ ମୋତେ ଏଥିରୁ ରକ୍ଷା କରିପାରିବ।
ମୁଁ କ'ଣ କରିପାରିବି?
ତମେ ଆଜି ରାତିରେ ମୋ ପାଖରେ ଶୋଇପଡ଼ ପ୍ଲିଜ୍। ମୋତେ ଏକୁଟିଆ ରୁମ୍କୁ ଯିବାକୁ ବହୁତ ଡର ଲାଗୁଛି। ପ୍ଲିଜ୍, ପ୍ଲିଜ୍, ତମେ ମନା କରନି ଦୁର୍ଗା, ପ୍ଲିଜ୍। ମତେ ମନା
ଛାଡ଼ କହୁଛି, ଛାଡ଼, ଛାଡ଼ ତାକୁ। ବେଶୀ ଗୋଟେ କହୁଛି, ଛାଡ଼ ତା ହାତ ଛାଡ଼। କ'ଣ କହିଲୁ? ନା ନା, ଇଏ କାହିଁକି ତୋ ପାଖରେ ଶୋଇବ? ତାର କ'ଣ ରୁମ୍ ନାହିଁ? ସେ ତା ରୁମ୍ରେ ତା ସ୍ୱାମୀ ପାଖରେ ଶୋଇବ, ବୁଝିଲୁ? ମୁଁ ଜାଣିଛୁ ତୁ କ'ଣ ପାଇଁ ପାଲା କରୁଛୁ, ମେଣ୍ଟାଲ କୋଉଠିକାର।
ଆରେ, ତମେ ଦି ଜଣ ଏମିତି ଝଗଡ଼ା କାହିଁକି ଲାଗୁଛ କହିଲ? ତା ଛଡ଼ା ଦିଦି, ମୁଁ ଆଜି ଆଇଶାଙ୍କ ପାଖରେ ତାଙ୍କ ରୁମ୍ରେ ଶୋଇ ପଡୁଛି, କିଛି କଥା ନାହିଁ।
ତୁ ଜାଣିନୁ ଦୁର୍ଗା, ତୁ ୟା କଥା ଜମା ବିଶ୍ୱାସ କରନା। ଇଏ ମେଣ୍ଟାଲ ପୁଣି ଥରେ ଗୋଟେ କ'ଣ ନାଟକ କରୁଛି। ତୁ ଜାଣିନୁ ୟାକୁ, ତୁ ଜାଣିନୁ, ତୁ କାହିଁକି
ଶୁଣ ଶୁଣ।
କ'ଣ ଯେ?
ଓ ଦିଦି, ରହ ଟିକେ। ତୁ ତା କଥା ଚିନ୍ତା କରି ତୋର ଏ ସୁନ୍ଦର ରାତିକୁ ନଷ୍ଟ କରିଦେନି। ତୁ ଟେନସନ୍ ନେନି। ରାତିକ କଥା କହୁଛି, ମୁଁ ସବୁବେଳେ ତା ପାଖରେ ଶୋଇବି ଯେ। ଆଉ କାଲି ସକାଳେ ଆମେ ଦି ଜଣ ମିଶି ତା ବିଷୟରେ ଗୋଟେ ପ୍ଲାନ୍ କରିବା।
ପକ୍କା ତ?
ପକ୍କା। ଓହୋ, ପୁଣି ଏତେ ଟେନସନ୍ ନେଲୁ? ରିଲାକ୍ସ ରହ। ଚାଲ ଆଇସା, ହଁ, ଆସ ଆସ।
ଦୁର୍ଗା, କ'ଣ ତ ସେ ମିନି ତତେ ଡାକେ? ଦୁର୍ଗତି ନାଶିନୀ, ରାଇଟ୍? ବୁଦ୍ଧି ଲଗେଇ ତୁ ଯେତେ ଲଢ଼ୁଛୁ ଲଢ଼, ଇନ୍ଦ୍ରଜିତ ମହାରଥୀ ଭଳି ଲୋକଙ୍କୁ ବି ତୁ ହରେଇ ଦେ ପଛକେ, କିନ୍ତୁ ତୁ ମୋଠୁ କେବେ ବି ଜିତି ପାରିବୁନି। ଏବେ ତ ମୁଁ ତତେ କେବଳ ଅଭିଙ୍କ ରୁମ୍ରୁ ବାହାର କରିଛି। ତୁ ଖାଲି ଦେଖିଯା ଦୁର୍ଗତି ନାଶିନୀ, ଧୀରେ ଧୀରେ ମୁଁ କେମିତି ତତେ ବି ତାଙ୍କ ଜୀବନରୁ ବାହାର କରିକି ଫୋପାଡ଼ି ଦେବି। ସାବାସ ଆଇଶା, ସାବାସ। ଏବେ ଦେଖ ଦୁର୍ଗା, ଏ ଫଟୋ କେମିତି ତୋ ଜୀବନରେ ଝଡ଼ ଆଣିଦବ, ଝଡ଼। ତୁ ତ ଯିବୁ ଦୁର୍ଗା, ଆଉ ଅଭି ଏବେ ଖାଲି ମୋର, ଖାଲି ମୋର।